ବଲାଙ୍ଗୀର ଜିଲ୍ଲାରେ ଚାଲିଛି ହାତୀ ମଣିଷ ଲଢ଼େଇ। ଲୋଇସିଙ୍ଗା ବ୍ଲକ ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଫସଲ ସୁରକ୍ଷା ପାଇଁ ଜିଲ୍ଲାର ଚାଷୀ ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। କିଛିଦିନ ଆଗରୁ ଦେଓଗାଁ ବ୍ଲକ ଖର୍ଲିକାନି ନିକଟ ଏକ ଚାଷ ଜମିରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ହେଲେ ଏବେ ଯାଏ ହାତୀ ମୃତ୍ୟୁର କାରଣ ଜଣାପଡ଼ିନି। ଧାନ ଖାଇବା ପାଇଁ ଗାଁ ମୁହାଁ ହାତୀପଲ। ହାତୀ ପାଇଁ ଆତଙ୍କିତ ଗାଁ ଲୋକେ।
ହାତୀ ଆଉ ମଣିଷ ଲଢ଼େଇ ବଲାଙ୍ଗୀର ଜିଲ୍ଲାରେ ସବୁବେଳେ ବର୍ତ୍ତମାନ ଦେଖବାର୍ ଲାଗି ମିଳୁଛି। ହାତୀ ଆସୁଛନ୍ ଏବଂ ଫସଲ ନଷ୍ଟ କରୁଛନ୍, ଯାହାର କ୍ଷତିପୂରଣ ବନ ବିଭାଗ ତ କହୁଛି ଆମେ ଦଉଛୁ ବୋଲିକିରି, କିନ୍ତୁ ପ୍ରକୃତ କ୍ଷେତ୍ରରେ ସେମାନେ କ୍ଷତିପୂରଣ ନାଇଁ ପାଇପାରବାର୍।
ହାତୀ କମି ଯାଉଛନ୍ତି, କିନ୍ତୁ ବନ ବିଭାଗ ଏବଂ ସରକାର ହାତୀ ସୁରକ୍ଷା ପାଇଁ ବିଶେଷ କିଛି ପଦକ୍ଷେପ ନେଉନଥିବାରୁ ମଣିଷମାନେ ମଧ୍ୟ ହାତୀମାନଙ୍କୁ ନିଜର କ୍ଷେତରେ ଫାଶ ଲଗେଇ, ବିଦ୍ୟୁତ ତାର ଲଗେଇ ମାରି ଦେଉଛନ୍ତି।
ବଲାଙ୍ଗୀର ଜିଲ୍ଲାକୁ ଏବେ ପଡ଼ୋଶୀ ଜିଲ୍ଲା ବୌଦ୍ଧ, ସୋନପୁର ଓ କଳାହାଣ୍ଡି ଜିଲ୍ଲାରୁ ହାତୀପଲ ଆସୁଛନ୍ତି। 2019-20ରେ 387 ଜଣ ଚାଷୀଙ୍କ ଫସଲ ନଷ୍ଟ ହୋଇଛି ବୋଲି ବଲାଙ୍ଗୀର ବନ ବିଭାଗ କହୁଛି। 8,18,770 ଟଙ୍କା ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ଏବେ ବି ଚାଲିଛି ଫସଲ ନଷ୍ଟର ଆକଳନ। ହାତୀ ଓ ମଣିଷର ସୁରକ୍ଷା ପାଇଁ ବନ ବିଭାଗର କର୍ମଚାରୀ କାମ କରୁଥିବା ବଲାଙ୍ଗୀର ଏସିଏଫ୍ କହିଛନ୍ତି।
ଆମେ ପାରକଞ୍ଜା ଜଙ୍ଗଲ ବିଭାଗ ତରଫରୁ ଚେଷ୍ଟା ଚାଲିଛି ଯେ ହାତୀକୁ ଆମେ ଯେମିତି ପବ୍ଲିକ ପ୍ରପର୍ଟି ଯେମିତି ନଷ୍ଟ ନ ହୁଏ, ସେଥିପାଇଁ ଜଙ୍ଗଲ ବିଭାଗ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି।
ବଲାଙ୍ଗୀର ଜିଲ୍ଲାରେ ହାତୀ ଓ ମଣିଷ ଉଭୟଙ୍କ ସୁରକ୍ଷା ପାଇଁ ସଠିକ୍ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।